ସ୍ୱାମିବିବେକାନନ୍ଦ ଶିଶୁ ମନ୍ଦିରର 24ତମ ବାର୍ଷିକ ଉତ୍ସବ ସଭାପତି ସଞ୍ଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ ପ୍ରଫୁଲ୍ଲ କୁମାର ଦାସ, ସମ୍ମାନିତ ଅତିଥି ଭାବେ କର୍ପୋରେଟର ଆର୍ ପାୱନୀ, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ନିଜ ନିଜ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ସମ୍ପାଦକ ବରୁଣ କୁମାର ଚୌଧୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପୂର୍ବତନ ଶିକ୍ଷୟିତ୍ରୀ ରଞ୍ଜିତା ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଏଥିରେ ସହଯୋଗ କରିଥିଲେ। ଶେଷରେ ଆଚାର୍ଯ୍ୟ ପ୍ରଶାନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଶ୍ରୀମତୀ ଆର୍ ପାବନୀ ମ୍ୟାଡ଼ାମଙ୍କୁ ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ଉପରେ ଅଛନ୍ତି ଅତିଥିମାନେ ସମସ୍ତଙ୍କୁ ଏଜୁକେସନ୍ ଶିଖାଉଛନ୍ତି ଟିଚର୍ସ ମାନେ। ଏଜୁକେସନର ଇକ୍ୱାଲ୍ ଭ୍ୟାଲ୍ୟୁସ୍ ଶିଖେଇବାର ଅଛି ପିଲାମାନଙ୍କୁ। ଫାର୍ଷ୍ଟ ହେଉଛି ପେରେଣ୍ଟସ୍, ଗ୍ରାଣ୍ଡ ପେରେଣ୍ଟସ୍କୁ ଆମେ ରେସପେକ୍ଟ ଦେବାର ଅଛି ପିଲାମାନେ, ଆଉ ତାପରେ ଟିଚର ମାନଙ୍କୁ ରେସପେକ୍ଟ ଦେବାର ଅଛି, ତାପରେ ଅତିଥିମାନଙ୍କୁ ରେସପେକ୍ଟ ଦେବାର ଅଛି, ତାପରେ ସୋସାଇଟିକୁ ଦେବାର ଅଛି। ଏ ସୋସାଇଟିରେ ଆମେ ରହୁଛୁ ନା, ଏ ସୋସାଇଟିରେ ଭୁଲ କ'ଣ ଠିକ୍ କ'ଣ ଆମେ ଜାଣିଛୁ। ଆମକୁ ସୋସାଇଟି ଦେଖିକିରି ଆମେ ଯିବାର ଅଛି। ତାପରେ ପେରେଣ୍ଟସ୍ ମାନଙ୍କୁ ଗୋଟେ କଥା କହିବି, ଆମେ ଘରେ କେମିତି ମେଣ୍ଟେନ୍ କରୁଛି, ସମସ୍ତ ସାଙ୍ଗରେ କେମିତି କଥା ହେଉଛି, ଆମେ ସେଇଟା ଦେଖିକିରି ପିଲାମାନେ ଆମକୁ ଶିଖିବେ ପିଲାମାନେ। ସେଥିପାଇଁ ପେରେଣ୍ଟସ୍ ମାନେ ସମସ୍ତେ ପିଲାଙ୍କ ସାଙ୍ଗରେ ଭଲରେ ରୁହନ୍ତୁ, ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡଲିରେ ଟ୍ରିଟ୍ କରନ୍ତୁ, ପିଲାମାନଙ୍କ ସାଙ୍ଗରେ ସବୁ ଜିନିଷ କହିବାର ଅଛି ପିଲାମାନଙ୍କୁ। ଏବେ ପିଲାମାନେ ବି ଆମକୁ ଦେଖିକିରି ସବୁ ଶିଖୁଛି ପାଇଁ, ସେଥିପାଇଁ ପେରେଣ୍ଟସ୍ ମାନେ ସମସ୍ତେ ଭଲରେ ରୁହନ୍ତୁ ପିଲାଙ୍କ ସାଙ୍ଗରେ। ତାପରେ ମୁଁ ହାର୍ଟଫୁଲି ଟିଚର୍ସ ମାନଙ୍କୁ ବହୁତ ଧନ୍ୟବାଦ କରୁଛି ଆଜି।